ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୌରମାନ ପର୍ବ ଅନୁସାରେ ଆଜି ନବବର୍ଷର ଆରମ୍ଭ। ପଞ୍ଜିକାରମାନେ ଆଜିଠୁ ହିଁ ପାଞ୍ଜି ଆରମ୍ଭ କରନ୍ତି। ଆଉ ଏଠି ମୁଁ ମନ୍ଦିର ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ମନ୍ଦିର ବି ଅଲରେଡ଼ି ବାହାରି ଯାଇଛି। ଦେଖନ୍ତୁ, ଘରୁ ବର୍ତ୍ତମାନ ବାହାରି ଗଲି, ସବୁ କାମ ସାରିକି ବର୍ତ୍ତମାନ ମାନେ ମନ୍ଦିର ଏଠି ବାହାରି ଯାଇଛି। ହଜବେଣ୍ଡ ବହୁତ ବେଳୁ ବାହାରିଲେଣି ଆଉ କିନ୍ତୁ ମୋର ଟିକେ ଘରର ପୂଜା ସରିନଥିଲା, ସେଇଥିପାଇଁ ଟିକେ ଡିଲେ ଡିଲେ ହେଉଥିଲା। ଏଇଠି ବର୍ତ୍ତମାନ ମନ୍ଦିର ଆମେ ବାହାରି ଯାଇଛୁ ଅଲରେଡ଼ି। ଚାଲନ୍ତୁ ଯିବା ମନ୍ଦିର। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆମ ମନ୍ଦିରରେ ପହଞ୍ଚିଗଲୁଣୁ। ଆଜି ମନ୍ଦିରରେ ବହୁତ ସାରା କାର୍ଯ୍ୟକ୍ରମ ଅଛି। ଆଉ ଏଇଠି ହୋମ ହେବ, 108 କଳସ ଯାତ୍ରା ହେବ, ଆଉ ରାତିକି ବି ପ୍ରସାଦ ସେବନ ଅଛି, ହୋମ ଅଛି, ବହୁତ ପ୍ରକାରର ମାନେ ଜିନିଷ ଆଜି ମନ୍ଦିରରେ ଅଛି। ଆଉ ମାନେ ଠାକୁରଙ୍କର 108 ମାନେ କଳସୀ ଯାତ୍ରା ହେବ, ସେଇ ଜିନିଷଟା ବହୁତ ମାନେ ଦେଖିବା ପାଇଁକି ଭଲ ଲାଗେ ଯେମିତି। ଆଉ ମନ୍ଦିରର ମାନେ ମାହୋଲ ଆଜି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆଉ ଏଇଠି ହୋମ ହେବା ପାଇଁକି ଦେଖନ୍ତୁ, ମୁରୁଜରେ ପୁରା ଚାରିଆଡ଼େ ମୁରୁଜ ପକା ହେଇକି ବର୍ତ୍ତମାନ ହୋମକୁଣ୍ଡ ରେଡ଼ି ହେଇଯାଇଛି। ଆଉ ଏଇଠି କରୋନା ଲାଗି 2 ବର୍ଷ 2.5 ବର୍ଷ ପାଖାପାଖି, 2 ବର୍ଷ ପାଖାପାଖି ହେବ, ମାନେ ହୋମ ଯଜ୍ଞ ଇତ୍ୟାଦି ସବୁ ଠପ୍ ହେଇଯାଇଥିଲା। ଆଉ ଏଇଠି ବର୍ତ୍ତମାନ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହି।
ପାଖରେ ଅଛି।